ରକ୍ତ ଅଭାବରୁ କାହାରି ଜୀବନ ନଯାଉ, ଏହି ଉକ୍ତି ନେଇ ପ୍ରତିବର୍ଷ ଖନ୍ତାପଡ଼ା ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୂର୍ଯ୍ୟାଂଶୁ ଫାଉଣ୍ଡେସନ ରକ୍ତଦାନ ଶିବିର କରି ଥାଲାସେମିଆ ଓ ଦୁର୍ଘଟଣାଗ୍ରସ୍ତ ରୋଗୀମାନଙ୍କୁ ରକ୍ତ ଯୋଗାଇ ଆସୁଛି। ଏହି ଅବସରରେ ଆଜି ମଧ୍ୟ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠାନ ତରଫରୁ ଆୟୋଜିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବାହାନଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ସେଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ସମ୍ମାନିତ ଅତିଥି ଭାବେ ଖନ୍ତାପଡ଼ା ମେଡିକାଲ ଅଧ୍ୟକ୍ଷ ଡକ୍ଟର ଧୀରେଶ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ପଥର ପେଣ୍ଠ ସରପଞ୍ଚ ଉର୍ମିଳା ପାଣ୍ଡିଆ, ସମାଜସେବୀ ପ୍ରଫୁଲ୍ଲ ସାମନ୍ତରାୟ, ସମାଜସେବୀ ମଧୁସୂଦନ ବାରିକ, ସମାଜସେବୀ ତପନ କୁମାର ବେହେରା ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହ ବଢ଼ାଇବା ସହିତ ରକ୍ତଦାନ କରିବା ଦ୍ୱାରା ଉପକାରିତା ବିଷୟରେ ବୁଝାଇଥିଲେ। ଅଞ୍ଚଳରେ ଥାଲାସେମିଆ ରୋଗୀଙ୍କ ସଂଖ୍ୟା ପ୍ରବଳ ମାତ୍ରାରେ ବଢ଼ୁଥିବା ବେଳେ ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ ଦେଖାଦେଉଛି। ତେଣୁ ଏଭଳି ଶିବିର ମାଧ୍ୟମରେ ସ୍ୱେଚ୍ଛାସେବୀମାନେ ମୁଖ୍ୟ ଭୂମିକା ଗ୍ରହଣ କରି ଏହି ସମସ୍ୟାକୁ ଦୂର କରିଥାନ୍ତି ବୋଲି ଅନୁଷ୍ଠାନର ସମ୍ପାଦକ ଦୀପକ ମଲ୍ଲିକ ମତବ୍ୟକ୍ତ କରିଛନ୍ତି। ଗତକାଲି ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ 22 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ମନୋଜ କୁମାର ସହ ନରେନ୍ଦ୍ର ପାତ୍ର, ଦେବେନ୍ଦ୍ର ମଲ୍ଲିକ, ଚନ୍ଦନ ଦାସ, ଦୀପେନ୍ଦ୍ର ପାତ୍ର, ପ୍ରଶାନ୍ତ କୁମାର ମଲ୍ଲିକ, ତପନ କୁମାର ବେହେରା, ମୋନାଲିସା ଦାସ, ପ୍ରଦୀପ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।